ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ମୋର ଭୋଗ ରେସିପିରୁ ଗୋଟେ ରେସିପି, ଯେଉଁଟାର ନାଁ ହେଉଛି ଶାଗ ତରକାରୀ। ମନ୍ଦିରର ଏଇ ଶାଗ ତରକାରୀଟା ବହୁତ ବଢ଼ିଆ ଲାଗେ ସମସ୍ତଙ୍କୁ ପ୍ରାୟତଃ ମୁଁ ଜାଣିବା ଭିତରେ। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ ଆବଶ୍ୟକ ସାମଗ୍ରୀ ଦରକାର। ତ ଏଥିପାଇଁ ମୁଁ ପ୍ରଥମେ ନେଇଛି କୋଶଳା ଶାଗ, ଯେଉଁଟାକି ମୁଁ କାଟି ଦେଇଛି ଛୋଟ ଛୋଟ କରିକି ଆଉ ଭଲସେ ତାକୁ ଧୋଇ ବି ଦେଇ ତାର ମାଟି ଗଡ଼େଇ ଦେଇଛି। ନଡ଼ିଆ କୋରା, ନାଡ଼ି ବଡ଼ି କିଛିଟା, ଆଉ ମୁଁ ଏଇଟା ଫ୍ରାଏ କରିଦେଇଛି ନାଡ଼ି ବଡ଼ି ଘିଅରେ। ଆଉ ଆପଣ ଯଦି ନାଡ଼ି ବଡ଼ି ପାଉନାହାନ୍ତି, ତାହେଲେ ନର୍ମାଲ ବଡ଼ିକୁ ବି ଆପଣ ଘିଅରେ ଫ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ସାରୁ, କଖାରୁ, କଞ୍ଚା କଦଳୀ, ପୋଟଳ, ଶିମ୍ବ, ମାଟି ଆଳୁ, ବାଇଗଣ, ଘିଅ ଗୋଟେ ବଡ଼ ଚାମଚ ଘିଅ ନେଇଛି, ସୋରିଷ ଯେଉଁଟାକି ଏଇଟା ବି ଗୋଟେ ବଡ଼ ଚାମଚ ସୋରିଷ ନେଇଛି। ଏଠି ଛୁଙ୍କ ଲଗାଇବା ପାଇଁ ହେଙ୍ଗୁ ଆଉ ସୋରିଷ, ଧଣିଆ, ଗୋଟା ଧଣିଆ ନେଇଛି, ଗୋଟା ଗୋଲମରିଚ ଆଉ ଲୁଣ ସ୍ୱାଦ ଅନୁସାରେ। ତ ଏଇ ଶାଗ ତରକାରୀର ମସଲା ବନେଇବା ପାଇଁ ଆମେ ସୋରିଷକୁ ଯେଉଁ ବତୁରେଇଥିଲେ, ମୁଁ ବତୁରେଇଛି ଗୋଟେ ସୋରିଷ ରଖିଥିଲି ଗୋଟେ ବଡ଼ ଚାମଚ, ଯେଉଁଟା ଆପଣଙ୍କୁ ପ୍ରଥମେ ଦେଖେଇଥିଲି, ତାକୁ ବତୁରେଇକି ରଖିଥିଲି। ତ ସେଇ ସୋରିଷ ଆଉ ଦେଖନ୍ତୁ ଏଇ ଧଣିଆକୁ ମୁଁ ଭାଜିକି ରଖିଛି। ତ ଧଣିଆ ଏଇଟା ଗୋଟେ ଚାମଚ ନେଇଛି, ଆଉ ଗୋଲମରିଚ ତାକୁ ବି ମୁଁ ଭାଜି ରଖିଛି, ତ ଇଏ ବି ଗୋଟେ ଚାମଚ ମୁଁ ୟୁଜ୍ କରିଛି। ଆଉ ୟା ଦେହରେ କିଛିଟା ନଡ଼ିଆ କୋରା ପକେଇ ଆମେ ବାଟିଦେବା। ଗୋଟେ ହାଣ୍ଡିରେ ଗୋଟେ ଗ୍ଲାସ୍ ପାଣି ନେଲି ଆଉ ୟାକୁ ଟିକେ ଫୁଟେଇବି। ଆମର ତ ମନ୍ଦିରରେ ମାଟି ହାଣ୍ଡିରେ ବନେ, ତ ମୁଁ ଏଇ ଗ୍ୟାସ୍ ଚୁଲାରେ ଏମିତି ଗୋଟେ ଡେକ୍ଚି ନେଇ ୟୁଜ୍ କରିଛି। ଟିକେ ଫୁଟିଯାଉ, ତାପରେ ଆମେ ଆମର ପରିବା ୟା ଦେହରେ ପକେଇବା। ଦେଖନ୍ତୁ, ପାଣିଟା ଆପଣ ଦେଖିପାରୁଥିବେ ଟିକେ ଟିକେ ଫୁଟିଗଲାଣି। ତ ଏବେ ଆମେ ସବୁ ପରିବା ଆମର ପକେଇବା। ସବୁ ପରିବା ଧୋଇକି ଭଲକିନା ଆପଣ ଏମିତି ପକେଇବେ। ଟିକେ ସମୟ ଆପଣ ଏଇନା ପରିବା ପକେଇକି ତାକୁ ଢାଙ୍କିକି ଆପଣ ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ, ଏବେ ପରିବା ଗୁଡ଼ା ଅଧା ଅଧା ଏବେ ଆମର ସିଝିଗଲାଣି। ଆପଣ ଲକ୍ଷ୍ୟ କରୁଥିବେ ଫେଣ ଫେଣ ହେଇ ଦେଖୁଛନ୍ତି। ତ ଏବେ କ'ଣ କରିବା, ଆମେ ନେଇଥିବା ଶାଗ ସବୁ ୟା ଦେହରେ ପକେଇବା। ଦେଖନ୍ତୁ, ଶାଗ ପକେଇବା। ଆଉ ଆମେ ଲୁଣ ପକେଇନେ, ଆପଣ ମନେ ଥିବ। ଏବେ ଆମେ ଗୋଟେ ଛୋଟ ଚାମଚ ଲୁଣ ପକାଉଛି, ୟା ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ଆଉ ଇଏ ମନ୍ଦିର ରନ୍ଧା ତ ଆପଣଙ୍କୁ ମୁଁ ପ୍ରଥମେ ବି କହିଛି, କଞ୍ଚା ମସଲା ଆମେ ପକେଇବା, ଆମେ କଷିବାନି। ତ ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି, ସେ କଞ୍ଚା ମସଲା ଏଥିରେ ପକେଇଦେଲି। ଦେଖନ୍ତୁ, ଆଉ ୟାକୁ ଏବେ କଞ୍ଚା ମସଲା ସହିତ ଫୁଟିବାକୁ ଛାଡ଼ନ୍ତୁ। ଆପଣ ଯଦି ଟିକେ ଅଧିକ ପାଣି ପାଣିଆ ଦରକାର, ତ ଆପଣ ଆଉ ଟିକେ ପାଣି ଏଇ ସମୟରେ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଟିକେ ମେଞ୍ଚା ମେଞ୍ଚା ଶାଗ ତରକାରୀ ଯେମିତି ମେଞ୍ଚା ମେଞ୍ଚା ହେଇଥାଏ, ମୋତେ ସେମିତି ଭଲ ଲାଗେ। ଦେଖନ୍ତୁ, ଏବେ ଆମର ଅନ୍ୟ ପରିବା ଆଉ ଶାଗ ବି ଟିକେ ଟିକେ ବଏଲ୍ ହେଇଗଲାଣି। ଶାଗ ବି ବଏଲ୍ ହେଇଗଲାଣି ଆଉ ପରିବା ଗୁଡ଼ା ତ ପ୍ରାୟ ସିଝିଗଲାଣି, ଯେହେତୁ ଆମେ ପ୍ରଥମରୁ ୟାକୁ ସିଝେଇଥିଲେ। ତ ଏବେ ଉପରେ କିଛିଟା ନଡ଼ିଆ କୋରା ପକେଇବା, ଯେଉଁଟାକି ମନ୍ଦିର ଖାଇବାରେ ତ ପୁରା ନଡ଼ିଆ ଭର୍ତ୍ତି ଥାଏ। ଆଉ ଯେଉଁ ଫ୍ରାଏଡ଼ ନାଡ଼ି ବଡ଼ି ଅଛି, ଏଇନା ତା ଉପରେ ପକେଇବା।
ବି ନା ଆମର ଶାଗ ତରକାରୀ ସହିତ ସିଝେଇବାକୁ ଛାଡ଼ିବା। ଦେଖନ୍ତୁ, ଆପଣଙ୍କର ଶାଗ ଆଉ ସବୁ ସିଝି ବି ଗଲାଣି। ପରିବା ସବୁ ଦେଖନ୍ତୁ, ସବୁ ସିଝିଗଲାଣି। ତ ଏବେ ଆମର ସେଇ ପୁରୁଣା ପ୍ରୋସିଜର୍, ଆମେ ଚାଲନ୍ତୁ ଚଟୁରେ ୟାକୁ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ 3ଟା ବଡ଼ ଚାମଚ ଘିଅ ଗୋଟେ ଚଟୁରେ ନେଇଛି। ଯିଏ ନୂଆ କରିକି କରୁଛନ୍ତି କି ରୋଷେଇ କାମ କରୁଛନ୍ତି, ସେ ଟିକେ କେୟାରଫୁଲି କରିବେ, କାରଣ ଘିଅ ଛିଟିକି ତାଙ୍କ ଉପରେ ପଡ଼ିପାରେ। କିନ୍ତୁ ଆକ୍ଚୁଆଲି ମନ୍ଦିରରେ ଏଇ ଟାଇପ୍ରେ ଚଟୁରେ ହିଁ ଛୁଙ୍କ ଦିଆଯାଇଥାଏ, କଡ଼େଇରେ ଦିଆଯାଇନଥାଏ। ତ ମୁଁ ସେଇ ଷ୍ଟାଇଲରେ ଆପଣଙ୍କୁ ଶିଖଉଛି। ଏବେ ତା ଦେହରେ ଗୋଟେ ବଡ଼ ଚାମଚ ସୋରିଷ ଆଉ ଗୋଟେ ପିଞ୍ଚ ହେଙ୍ଗୁ ପକାଉଛି। ତାପରେ ଏମିତି ଭଲକିନା ଦେଖନ୍ତୁ ଘାଣ୍ଟି ଦେବା। ବେଶୀ ଘାଣ୍ଟିବାନି, ଟିକେ ପକେଇ ଏମିତି ଦେଖନ୍ତୁ, ଏତିକି ଟିକେ। ବେଶୀ ଘାଣ୍ଟିଲେ ବଡ଼ି ଗୁଡ଼ା ବି ଭାଙ୍ଗିଯିବ ଆଉ ପରିବା ଗୁଡ଼ା ସବୁ କେମିତି ମିଶି ମିଶିଯିବ। ତ ଏତିକି ଟିକେ ପକେଇ ଆଉ ନା ଗୋଟେ ପିଞ୍ଚ ଚିନି ପକେଇବେ, ଯେଉଁଟାକି ଆମର ମନ୍ଦିରରେ ଶାଗ ସାକର ପକାନ୍ତି। ଟିକେ ସମୟ ଫୁଟିକି ତାକୁ ବନ୍ଦ କରିଦେବେ। ତ ପ୍ରସ୍ତୁତ ହେଇଗଲା ଆମର ଶାଗ ତରକାରୀ ମନ୍ଦିର ପରି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମନ୍ଦିର ପରି ଶାଗ ତରକାରୀ। ତ ଆପଣ ୟା ଉପରେ ଟିକେ ନଡ଼ିଆ କୋରା ଗାର୍ନିସିଂ କରିବା ପାଇଁ, ଟିକେ ନାରି ବଡ଼ି ଆଉ ଟିକେ ଘିଅ ପକେଇ ଗରମ ଗରମ ସର୍ଭ କରନ୍ତୁ। ଆଉ ଏଇଟା ପୂଜା ବ୍ରତରେ ଆପଣ ଖାଇପାରିବେ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବା ଭୁଲନ୍ତୁନି, ମୋତେ କମେଣ୍ଟ ଦେବା ଭୁଲନ୍ତୁନି। Thank you. ଆଉ ଭଲ ଲାଗିଲେ ସେୟାର ଆଉ ଲାଇକ୍ସ କରିବା ଭୁଲନ୍ତୁନି। Thank you.